ନିଶ୍ଚୟ ନିରାଟ ସତ କଥା ଆପଣ ପଚାରିଛନ୍ତି। ଦେଖନ୍ତୁ, ଗୋଟେ ଲୋକ ଜୟପୁରରୁ ଗୋଟେ ଟ୍ରାଫିକ ଛକରେ ରହିବା ପରେ 30 ମିନିଟ୍ 30 ସେକେଣ୍ଡ ରହିବା ପରେ ପୁଣି ଆହୁରି 50 ମିଟର ଦୂରରେ ଯାଇକି ଆହୁରି ଜଗିବାଟା, ଆଉ ଗୋଟେ ଲାଇଟ୍ ଲାଗିଯାଉଛି। ସେମିତିରେ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। 50 ମିଟର 100 ମିଟର ଦୂରରେ ଗୋଟେ ଗୋଟେ ଟ୍ରାଫିକ ପଏଣ୍ଟ ରହିବ ଯେଉଁ ରହିଛି, ସେଥିପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଦେଖନ୍ତୁ, ଗୋଟେ ସାଧାରଣ କଥା କହିବେ, ଯେମିତି ଟାଉନ ଥାନା ଆଗରେ ଗୋଟେ ବ୍ୟାରିକେଡ୍ କରିଦେଲେ, ସେମିତି ନେକ୍ସଟ ଯେଉଁ ପୋଷ୍ଟଟା ଅଛି ଆମର ପାରାବେଡ଼ା ଛକରେ, ସେଠି ବି ସେମିତି ଯଦି ଟିକେ ଲମ୍ବା ବ୍ୟାରିକେଡ୍ କରିଦେଲେ, ଲୋକ ପାରାବେଡ଼ାରୁ ବାହାରିଲେ ଏମିତି ବୁଲିକି ଆସିବେ, ତାଙ୍କ ପାଇଁ ବହୁତ ସୁବିଧା ହେବ। କିନ୍ତୁ ଏ ଯେଉଁ ରହିଯାଉଛି ଟ୍ରାଫିକ ଲାଇଟଟା, ଯାହାଦ୍ୱାରା କି ବଡ଼ ଗାଡ଼ି ଗୁଡ଼ା, ବସ୍ ଗୁଡ଼ାକ ଆସିଲେ ଯେଉଁ ରହିଯାଉଛି, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବି, ଜୟପୁରକୁ ଏଣ୍ଟ୍ରି କରିବା ପାଇଁ ଦେଖନ୍ତୁ, ଆପଣ ଯେତେ ମେଟ୍ରୋ ସିଟି ଦେଖିଥିବେ, ସବୁର ଲେଫ୍ଟଟା ସଦାବେଳେ କ୍ଲିୟର ଥାଏ। ଏଠି ଆମର ଲେଫ୍ଟରେ ବି ଲୋକ ରହିବାକୁ ପଡୁଛି, 30 ସେକେଣ୍ଡ ଜଗିବାକୁ ପଡୁଛି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଲେଫ୍ଟ ଏଣ୍ଟ୍ରିଟାକୁ ଆପଣ କ୍ଲିୟର ରଖନ୍ତୁ, ଯାହାଦ୍ୱାରା କି ଜନସାଧାରଣଙ୍କୁ ସୁବିଧା ହେବ। ଜଣେ ଜୟପୁର ଏଣ୍ଟ୍ରି କରିବା ପାଇଁ ତାକୁ ଲେଫ୍ଟରେ ହିଁ ଏଣ୍ଟ୍ରି କରିବ, ଯଦି କୋରାପୁଟରୁ ଜଣେ ଆସିବ। ସେଥିପାଇଁ ମୁଁ ପ୍ରଶାସନକୁ ଆଉ ଥରେ ବାରମ୍ବାର ଅନୁରୋଧ କରି କହୁଛି, ଏତେ ଯେଉଁ ସର୍ଟ ରଖିଛନ୍ତି ଆପଣ ଟ୍ରାଫିକ ଇଏଟା ସିଗ୍ନାଲଟା ଦୁଇଟା ଗୋଟେ ଗୋଟେ ପାଖରେ, ତ ଜୟପୁର ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ନିଶ୍ଚୟ ପୁନର୍ବିଚାର କରିବା ଦରକାର।